ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ଓଡ଼ିଶାକୁ ପ୍ରଶଂସା କରାଯିବା ଇଏ ଆମ ପାଇଁ ଗୋଟେ ବଡ଼ ଉପଲବ୍ଧି ଥିଲା, କିନ୍ତୁ ତାଠୁ ଆଉ ପାଦେ ଆଗେଇକି ଯାଇକି ବର୍ତ୍ତମାନ ଯେଉଁ ଦେଶରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀକୁ ନେଇକି ଓଡ଼ିଶାକୁ ଯେଉଁ ଗୋଟେ ଉପଲବ୍ଧି ମିଳିଛି, ତାକୁ ନେଇକି ଏବେ ସବୁଠି ଚର୍ଚ୍ଚା ହେଉଛି ଯେ ଓଡ଼ିଶା ଏକ ମଡେଲ ରାଜ୍ୟ ଭାବରେ ନିଜକୁ ପ୍ରମାଣିତ କରିପାରିଛି। ଆହୁରି ଏ ସମ୍ପର୍କରେ ଆଲୋଚନା ଜରୁରୀ, ଅଧିକ ଆଲୋଚନା କରିବା। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗୋଟେ ବଡ଼ ଉପଲବ୍ଧି ବୋଲି ବର୍ତ୍ତମାନ ବିବେଚନା କରାଯାଉଛି, କାରଣ ଦେଶରେ ଏଠି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀକୁ ନେଇକି ଓଡ଼ିଶାକୁ ସାବାସୀ ମିଳିଛି, ପ୍ରଶଂସା କରାଯାଇଛି ଏବଂ ଏକ ନମ୍ବର ରାଜ୍ୟ ଭାବରେ ଏଠି ରାଜ୍ୟ ଆଉ ଏକ ସୁନାମ ଗୋଟାଇଛି। ଏହାକୁ କେମିତି ଦେଖୁଛନ୍ତି ଆପଣ ଏବଂ ଏହାକୁ ନେଇକି ବିଭିନ୍ନ ମହଲରେ ପ୍ରତିକ୍ରିୟା ସବୁ କ'ଣ ସାମ୍ନାକୁ ଆସୁଛି?
ନିଶ୍ଚିତ ପ୍ରବୀଣ, ଦେଖନ୍ତୁ, ଆମେ କହିପାରିବା ଏଥିପାଇଁ ଓଡ଼ିଶା ସରକାରଙ୍କୁ ଗରିବ ଗୁରୁବାଙ୍କର ସରକାର ବୋଲି କୁହାଯାଉଛି, କାରଣ ସରକାର ଗୋଟିଏ ଆଭିମୁଖ୍ୟ ରହିଲା ଯେ ଅନ୍ୟ କିଛି ହଉ କି ନ ହଉ, କିନ୍ତୁ ଓଡ଼ିଶାରେ କିଏ ବି ଭୋକିଲା ରହିବେ ନାହିଁ। ତ ଏଥିପାଇଁ ଆମେ ଦେଖୁଛେ ଯେ ଖାଦ୍ୟ ନିରାପତ୍ତା ଯୋଜନା କଥା ଯଦି ଆମେ ଦେଖୁଛେ, ତ ସେ ତାହା ସୁଚାରୁ ରୂପେ ଚଲାଇଛନ୍ତି। ଆଉ ଏଥିପାଇଁ ଶେଷରେ କେନ୍ଦ୍ର ସରକାର ମଧ୍ୟ ସେଥିରେ ସ୍ୱୀକୃତି ପ୍ରଦାନ କରିଛନ୍ତି, ମୋହର ମଧ୍ୟ ମାରିଛନ୍ତି ଆଉ ଓଡ଼ିଶା ସରକାରଙ୍କୁ ନମ୍ବର 1 ସେଥିରେ ବୋଲି ସେ କହିଛନ୍ତି। କାରଣ ହିତାଧିକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଠାରୁ ଆରମ୍ଭ କରିକି ସଠିକ ହିତାଧିକାରୀଙ୍କୁ ଚିହ୍ନଟ କରିବା, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚେଇବା ଓ ଉଚିତ ମାନର ଖାଦ୍ୟ ପହଞ୍ଚେଇବା, ଏସବୁ ଯେଉଁ ଧାରା ଥିଲା, ସେସବୁ ଯେତେବେଳେ ତର୍ଜମା କରାଗଲା, ଜଣାପଡ଼ିଲା ଯେ ସେ ଦିଗରେ ଓଡ଼ିଶା ସରକାର ଆଗରେ ଅଛନ୍ତି। ପୂର୍ବରୁ ଦେଖନ୍ତୁ, ନିକଟରେ ଯେମିତିକି ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ଯିଏ ମୁଖ୍ୟ ଥିଲେ, ସିଏ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ, ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ। ତ ଏବେ ପୁଣି ଥରେ କେନ୍ଦ୍ର ସରକାରଙ୍କର ଯେଉଁ ମନ୍ତ୍ରଣାଳୟ ରହିଛି ଖାଦ୍ୟ ନିରାପତ୍ତା ଯୋଜନାର, ସେମାନେ ମଧ୍ୟ ବର୍ତ୍ତମାନ ମୋହର ମାରିଛନ୍ତି, ସେମାନେ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ତ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ମହାନଗର ନିଗମର ଯିଏ ମେୟର ଅଛନ୍ତି ସଂଘମିତ୍ରା ଆଜ୍ଞା। ଆପଣ ମେୟର ହେବା ପୂର୍ବରୁ ବେଶ ଓତପ୍ରୋତ ଭାବେ ଜଡ଼ିତ ଥିଲେ ଯେ ଖାଦ୍ୟ ନିରାପତ୍ତା ଯୋଜନାରେ ଯେଉଁ ହିତାଧିକାରୀ ମାନେ ଅଛନ୍ତି, ତାଙ୍କ ପାଖରେ କେମିତି ଖାଦ୍ୟ ପହଞ୍ଚିବ, କ'ଣ କହିବେ?
ମୁଁ ପ୍ରଥମେ ରାଷ୍ଟ୍ରୀୟ ସ୍ତରରେ ଯେତେବେଳେ ଓଡ଼ିଶା ସରକାର ଖାଦ୍ୟ ନିରାପତ୍ତା ପାଇଁ ପ୍ରଥମ ପୁରସ୍କାର ପାଇଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ସଚିବ ଶ୍ରୀ ପାଣ୍ଡିଆନ ମହୋଦୟଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବା ସହିତ ଧନ୍ୟବାଦ ଜଣାଉଛି। ଏବଂ କହି ରଖିବାକୁ ଚାହୁଁଛି ଯେ ଯେତେବେଳେ ଖାଦ୍ୟ ସୁରକ୍ଷା ପଦ୍ଧତି ଆରମ୍ଭ କରାଗଲା ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ପୁରା ସ୍ୱଚ୍ଛତା ରଖିକି ହିତାଧିକାରୀମାନଙ୍କୁ ଚୟନ କରାଗଲା ଏବଂ ସରକାରଙ୍କର ମଧ୍ୟ ଯେଉଁ ଖାଦ୍ୟ ମାନ୍ୟତା ଆପଣ ଦେଖିବେ ଥିଲା, ଯାହାକି ରୋମରେ ବର୍ତ୍ତମାନ ବିଶ୍ୱସ୍ତରୀୟ ଯିଏ ଖାଦ୍ୟ ନିରାପତ୍ତାର ହେଡ୍ ଅଛନ୍ତି, ସେ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରିଥିଲେ। ଏବଂ ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେ ଜାତୀୟ ସ୍ତରରେ ଓଡ଼ିଶା ପ୍ରଥମ ହୋଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଯେତେବେଳେ କଥା ଦେଇଛନ୍ତି ଯେ ସରକାରର ଅର୍ଥ ଲୋକଙ୍କର ସରକାର, ପ୍ରଜାଙ୍କର ସରକାର, ତାହାକୁ ସେ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି।
ସାକାର ରୂପ ନେଇଛି ବୋଲି ଆପଣ କହିପାରିବେ କି? ଅନ୍ୟପଟେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, ଏଠି 7,64,000ରୁ ଅଧିକ ପରିବାର ଅଛନ୍ତି ଯେଉଁମାନେ କି ଖାଦ୍ୟ ନିରାପତ୍ତା ଯୋଜନାରେ ଯୋଡ଼ି ହୋଇଛନ୍ତି। ତ ଆହୁରି କିଛି ରହିଯାଇଛନ୍ତି କି? ଏ ପ୍ରକ୍ରିୟା ଚାଲୁ ରହୁଛି କି? ଆପଣ ଯେତେବେଳେ ମେୟର ହିସାବରେ ଦାୟିତ୍ୱ ନେଇଛନ୍ତି, ବ୍ରହ୍ମପୁର ସହର କଥା ଯଦି ଆମେ ଦେଖିବା, କାରଣ ଏଥିରେ ସହରାଞ୍ଚଳ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ହିତାଧିକାରୀ ମାନେ ଯୋଡ଼ି ହୋଇଛନ୍ତି।
ନିହାତି ଭାବେ ବର୍ତ୍ତମାନ ଗଞ୍ଜାମରେ 7,64,000 ହିତାଧିକାରୀ ରହିବା ସହିତ ନୂତନ ପରିବାର ପ୍ରତିବର୍ଷ ଜନ୍ମ ନେଉଛନ୍ତି ଯେ ବିବାହ ପରେ, ସେମାନଙ୍କର ମଧ୍ୟ ଖାଦ୍ୟ ନିରାପତ୍ତା ବିଷୟ ଯେତେବେଳେ ଆସୁଛି, ଓଡ଼ିଶା ସରକାର ନିହାତି ଭାବେ ସାହାଯ୍ୟ କରୁଛନ୍ତି। ଏବଂ ଖାଦ୍ୟ ସୁରକ୍ଷା ଦେବା ସହିତ ଯେଉଁ BSKY card ଦେଉଛନ୍ତି, ସ୍ୱାସ୍ଥ୍ୟ ମାନେ ସ୍ୱାସ୍ଥ୍ୟ ସୁରକ୍ଷା ମଧ୍ୟ ଦେଉଛନ୍ତି। ସେଥିପାଇଁ ଜାତୀୟ ସ୍ତରରେ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଅନୁଭବ କଲା ଯେ ଏଇଟା ରାଜନୀତି ନୁହେଁ, ଏହା ସତ୍ୟ କଥାର ଉପରେ ଆଧାରିତ। ଯେହେତୁ ସେ ଓଡ଼ିଶା ସରକାରଙ୍କୁ ସତରେ ଠିକ ମାନ୍ୟତା ଦେଇଛନ୍ତି, ସେଥିପାଇଁ ମଧ୍ୟ ମୁଁ କେନ୍ଦ୍ର ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି।
କଥା ପ୍ରମାଣିତ ହେଲା କି ଯେ ଯେମିତିକି ଅନ୍ୟ ରାଜ୍ୟ ଆମେ ଦେଖିବା, ଯଦି ରାଙ୍କିଙ୍ଗ କଥା ଦେଖିବା, ଓଡ଼ିଶା ନମ୍ବର 1, ତା ପଛକୁ ଆପଣଙ୍କର ଆନ୍ଧ୍ରପ୍ରଦେଶ, ଯେ ଏଠି କିନ୍ତୁ ଓଡ଼ିଶା ସରକାର କଥା କମ କହନ୍ତି, କାମ ବେଶୀ କରନ୍ତି।
ଓଡ଼ିଶା ସରକାର ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କମ୍ କଥା କହନ୍ତି। ଯେତେବେଳେ ଲୋକ ସମାଲୋଚନା କରିଥାନ୍ତି, ସେ ଚୁପଚାପ ସହନ୍ତି, କାହିଁକି ନା ସେ ସମାଲୋଚନାର ହୁଏତ ସେ କିଛି ସମାଧାନର ବାଟ ବାହାର କରନ୍ତି ଚୁପଚାପ ରହିକି। ଏବଂ ତାଙ୍କର ନିଜସ୍ୱ ଗୋଟେ ଲକ୍ଷ୍ୟ ଅଛି ଯେ ସରକାରର ଅର୍ଥ ପ୍ରଜାଙ୍କର ସରକାର ବା ଜନତାଙ୍କ ସରକାର, ଯାହାକି ସେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ସେଥିପାଇଁ ଆଜି ସେ ସାରା ଦେଶରେ ଏବଂ ଆପଣ କହିପାରିବେ ଯେ ବିଶ୍ୱରେ ମଧ୍ୟ ସେ ନାମ କରିଛନ୍ତି।
ଖାଦ୍ୟ ସୁରକ୍ଷା, ଯାହାକି ଗୋଟେ ସରକାର ପ୍ରକୃତ କର୍ତ୍ତବ୍ୟ ଯେ ଲୋକଙ୍କୁ ଭୋକରେ ରଖେଇବେ ନାହିଁ, ପ୍ରତି ଘରେ ଖାଇବା।
ତାଙ୍କର ଶାସନ କାଳରେ ଡେ ୱାନ୍ରେ, ଅର୍ଥାତ୍ ପ୍ରଥମ ବର୍ଷ ଅଭିଯାନ ତାଙ୍କର ଆରମ୍ଭ କରିଥିଲେ, ସେ ଅଭିଯାନ ଆଗକୁ ବଢ଼େଇଛନ୍ତି, କିନ୍ତୁ ପଛ ମାନେ ବେଗରେ ଆଉ ନାହିଁ, ତାଙ୍କର ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି।
ସରକାର ଯେତେବେଳେ ଲୋକାଭିମୁଖ କାମ କରିବେ, ପ୍ରତି କ୍ଷେତ୍ରରେ କାମ କରିବେ, ତେବେ ନିଶ୍ଚୟ ଆଗକୁ ଆଗକୁ ହିଁ ବଢ଼ିବେ। ଲୋକଙ୍କର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ଲୋକଙ୍କର ପ୍ରଶଂସା ପାଇଁ କରିନାହାନ୍ତି, ଲୋକଙ୍କ ପାଇଁ କରିଛନ୍ତି। ଲୋକମାନେ
କହିପାରିବା ଯେ ଲୋକଙ୍କର ସରକାର, ଲୋକଙ୍କର ସୁଖ ଦୁଃଖର ସରକାର। ଏଥିପାଇଁ ଏଇ ଯୋଉ ସ୍ୱୀକୃତି ମିଳିଛି, ତାହା ନିଶ୍ଚିତ ରୂପେ ଆହୁରି ଅଧିକରୁ ଅଧିକ ଉତ୍ସାହିତ କରିବ ରାଜ୍ୟ ସରକାରଙ୍କୁ ଆହୁରି ଅଧିକରୁ ଅଧିକ ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଏ ଯୋଜନାରେ।
ବିଲକୁଲ ପ୍ରକାଶ, ଜାତୀୟ ସ୍ତରରେ କେବଳ ଓଡ଼ିଶାକୁ ଗୋଟେ ବଡ଼ ଉପଲବ୍ଧି ମିଳିନାହିଁ, ସବୁଠୁ ବଡ଼ କଥା ଏଠି କିଭଳି ଖାଦ୍ୟ ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରାଯିବ ସେ ଦିଗରେ ଅନ୍ୟ ରାଜ୍ୟମାନଙ୍କ ପାଇଁ ଓଡ଼ିଶା ଏକ ପଥ ପ୍ରଦର୍ଶକ ସାଜିଛି ବୋଲି ପୁରା କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।